ନାଇଁ। ଏଇ ଗିଫ୍ଟଟା ମୋ ପାଇଁ ନା ମୋ ଭଉଣୀ ପାଇଁ? ଭଉଣୀ ପାଇଁ। ବାସ୍, very good. ତ ଏଇଠି ଗୋଟେ କଥା ଦେଖ।
ଠିଆ ହବ, ନହେଲେ ପଛ ପଳେଇ ଆସ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଭାଇମାନଙ୍କୁ ମୋର ନମସ୍କାର। ଏଇଠି ଗୋଟେ କଥା ଦେଖ, ରିତାଲି ଭଉଣୀ କିଏ ଆମର ଭୁଲି ଯାଏନି, ହଁ ନା ନାଇଁ? କିନ୍ତୁ ଆମର ଗୋଟେ ସମ୍ପର୍କ ହେଇଗଲା ଯେତେବେଳେ ଆପଣମାନେ ଲେଖିଦେଲେ ଖାଲାସି ସଂଘ ତରଫରୁ ରିତାଲି ଭଉଣୀକୁ ଅଭିନନ୍ଦନ, ଜନ୍ମଦିନ ଅଭିନନ୍ଦନ। ସେମିତି ଯେଉଁ ନ ଦେଖିକି ବି ଭଉଣୀ ଆପଣମାନେ କେତେ ଜଣଙ୍କର ଭାଇ, ବିଶ୍ୱାସ କରନ୍ତୁ। ମୁଁ କାହିଁକି ଆପଣଙ୍କୁ ବହୁତ ଭଲ ପାଏ, ଏଇଠି ଦେଖ, ଏଇ ବସଷ୍ଟାଣ୍ଡ ବହୁତ ଆକ୍ଟିଭିଟି, କେତେ କଲେଜ ପଢ଼ିବା ଝିଅ, କାମ କରିବା ଝିଅ, କେତେ ସ୍ତ୍ରୀ ଲୋକମାନେ ଯାଉଛନ୍ତି, ଏକା ଯାଉଛନ୍ତି। ଆପଣମାନେ ସାହାଯ୍ୟ କରିଛନ୍ତି ପୂର୍ବରୁ? ବାସ୍, ସବୁ ଭଉଣୀ ଭଳିଆ, ଭାଇ ଭଳିଆ ଦେଖିଛନ୍ତି, ହଁ ନା ନାଇଁ? ସେମିତି ସେଇଟାକୁ ଆଉ ଟିକେ ଅଧିକ କରିବା, ଯେମିତିକି ଆମେ ଶପଥ କରିବା, ଆମ କୋରାପୁଟ ଏରିଆର ବସଷ୍ଟାଣ୍ଡ ଯଦି ଖାଲାସି ୟୁନିୟନ ସଂଘ ଅଛି, ସେଇଟାକି ଝିଅ ରିଲେଟେଡ଼ ଆକ୍ଟିଭିଟି ଯେମିତି କିଛି ବି ନ ସବୁ, ସେଇଟା ଆମ ପ୍ରତି ଅପମାନ ହେବ, ଆମ ଭାଇମାନଙ୍କ ପ୍ରତି ଅପମାନ ହେବ। ମୁଁ ଏଇଟା ଗୋଟେ ସାଧାରଣ ଉପହାର ମାତ୍ର, ଉପହାର ନାହିଁ, କିଏ ଦେଉଛି କିଏ ନେଉଛି ମୁଁ ଜାଣିନି। ଆସୁଛି, ମୋ ମନେ କରୁଛି, ମୁଁ ଦେଉଛି। ମୋ ପାଖକୁ ବି ଆସୁଛି, ପ୍ରବଳ ଆସୁଛି, ନହେଲେ ମୁଁ ଦିଅନ୍ତି କେମିତି ହେଲା? କେମିତି ଆସୁଛି, କେମିତି ଯାଉଛି ଜାଣିନି। ଗୋଟେ ଖୁସି ବାଣ୍ଟିଲି, ଯାହା ଖର୍ଚ୍ଚ ହେଲା ତାର ଶହେ ଶହେ ଗୁଣ ଖୁସି ମୁଁ ପାଇଲି। କେବଳ ଖୁସି ପାଇଁ ସେ ଖୁସି ବାଣ୍ଟନ୍ତୁ, ଆପଣମାନେ ଖୁସି ବାଣ୍ଟନ୍ତୁ। ଗୋଟେ ଶପଥ କରନ୍ତୁ, ଇମୋସନାଲ କହୁଛି, ଏଇ ଯେଉଁ ଝିଅ ଯାଉଛି, ସେଇ ଯେଉଁ ଝିଅ ଯାଉଛି, ସେ ବସ୍ରେ ଚଢ଼ୁଛି, ତାକୁ ଓଲଟା ଉପରେ ପଡ଼ି ସାହାଯ୍ୟ କରନ୍ତୁ। କିଛି ନହେଲେ ବି ସେଇଠି ଭାଇ ଭଉଣୀର ସମ୍ପର୍କ ତିଆରି କରିଦିଅନ୍ତୁ। ଆଉ ଶପଥ କରନ୍ତୁ କି ଏଇ ଏରିଆରେ ଯେମିତି ଆମର ଝିଅ ପିଲାମାନଙ୍କ ରିଲେଟେଡ଼ ଏନି ଆକ୍ଟିଭିଟି ହେଇପାରିବ। ପୋଲିସ ଅଛି, ଅନ୍ୟ ସବୁ ବୁଝିବାକୁ, କିନ୍ତୁ ଝିଅ ପିଲା ପ୍ରତି ରିଲେଟେଡ଼ ଏନି କ୍ରିମିନାଲ ଆକ୍ଟିଭିଟି ଆମ ପ୍ରତି ଅସମ୍ମାନ। ତ ସେଇ ପବିତ୍ର ହାରା ପଞ୍ଚମୀରେ ଆଜି ମୋ ଭଉଣୀର ଜନ୍ମଦିନ। ଆମେ ଡେଟ୍ ମନେ ରଖିନଥିଲୁ, ପୁରୁଣା କାଳିଆ। ତ ହାରା ପଞ୍ଚମୀରେ ମୋ ଭଉଣୀ ଜନ୍ମ ହେଇଥିଲା ରିତାଲି। ସେଥିପାଇଁ ହାରା ପଞ୍ଚମୀ ଦିନକୁ ମୁଁ ତାଙ୍କ ଜନ୍ମଦିନ ଭାବେ ଏଇ ଛୋଟ ଭେଟି ଆପଣମାନେ ଗ୍ରହଣ କରନ୍ତୁ। ଏଇଟା ଆପଣମାନେ ଗ୍ରହଣ କଲେ, ଏଇଟା ବଡ଼ କଥା। ଆପଣମାନେ ମୋତେ ସୁଯୋଗ ଦେଲେ। ଜଗନ୍ନାଥ ଭକ୍ତ ବିନା ମୁଁ କିଛି ବି ହଁ ନା ନାଇଁ? ଜଗନ୍ନାଥ ସେଇଟା ଶିଖେଇଲେ। ତ ଏମାନେ ଯଦି ଗ୍ରହଣ ନ କରନ୍ତି, ମୋର ଭ୍ୟାଲୁ ଯିବ କିଛି ପ୍ରଚାର।
କୁମୁଟି ସାଗର, ବାପା ସାଗର।
ଯେମିତି
ଯଦି
ଲାଷ୍ଟକୁ ଧରିକି ଠିଆ ହେଇକି ଫଟୋ କାଟ। କୁମୁଟି ବାବୁ, ଲାଷ୍ଟକୁ ଧରିକି ଗୋଟେ ଫଟୋ କାଟ।
ପ୍ରତି ଝିଅକୁ ରିତାଲି ଭାବ, ପ୍ରତି ଝିଅକୁ ନିଜ ଭଉଣୀ ଭାବ, ସାହାଯ୍ୟ କର। ଆଉ ଥରେ ଆଗକୁ ହବ, ଦଶହରା ବେଳକୁ ବି ନୂଆ ଡ୍ରେସ୍ ଟିକେ ପିନ୍ଧିବା ଆଗକୁ। ତାଙ୍କ ସାହାଯ୍ୟରେ ମୁଁ କରୁଛି।
ଜଗଦୀଶ ସାର୍, ଆମକୁ ବହୁତ ବହୁତ ଧନ୍ୟବାଦ। ସବୁ ବର୍ଷ ଯାକ ଆମକୁ ଏ ଯାକ ବର୍ଷ ଯାଏ ବର୍ଷ ଏ ଯାକ ଆମକୁ ମାନେ ଉପହାର ଦେଉଛନ୍ତି। ତାଠୁ ବଡ଼ ଜିନିଷ କିଛି ନାହିଁ। ବହୁତ ସାହାଯ୍ୟ କରୁଛନ୍ତି ଆମକୁ।
ନାଇଁ, ବହୁତ ଦରକାର ନା, ବର୍ଷା ବେଳେ ଦେଖୁଛ କାମ କରୁଛ।
ବର୍ଷା, ଖରା, ବର୍ଷା ସବୁ ସାହାଯ୍ୟ ଖରା ମଧ୍ୟ ସାହାଯ୍ୟ କରିଥିଲେ, ଗଲା ବର୍ଷ ମଧ୍ୟ ସାହାଯ୍ୟ କରିଥିଲେ।
ନିଜ ଦେହର ବି ଯତ୍ନ ନେବା।
ବହୁତ ବହୁତ ଧନ୍ୟବାଦ।
ନାଇଁ, ଆପଣମାନେ ଯଦି ଦିନେ ରହିଯିବେ, ଆପଣ ଘରେ ଚୁଲି ଚଳିବା ଅସୁବିଧା ହେଇଯିବ ନା ନାଇଁ? ତ ଟିକେ ଦେହ ଟିକେ ଭଲ ରହୁ ବୋଲି କହିଲି, ବର୍ଷା ନ ଭିଜ, ନିଜ ଯତ୍ନ ନିଅ, ଯିବାକୁ ଧରିବ। କିଏ ଦଉଛି, କିଏ ଦଉଛି ମୁଁ ଜାଣିନି। ଜୟ ଜଗନ୍ନାଥ।
ଆମ ବସ୍ ଷ୍ଟାଣ୍ଡ ଖଲାସିକୁ ସବୁବେଳେ ମାନେ ସାହାଯ୍ୟ କରୁଛନ୍ତି, ତାଠୁ ବହୁତ ଧନ୍ୟବାଦ।
ହଁ, thank you, thank you, thank you. ହଉ ହଉ, ଚାଲୁ ଭାଇ। ଗୋଟେ ଖୁସି, ବହୁତ ଖୁସି ଲାଗିଲା ମୋତେ। କହିଲି ପା, ସେମାନେ ଯେଉଁ ଲେଖିଦେଇଛନ୍ତି ରିତାଲି ଭଉଣୀ, ମାନେ ଏମାନେ ବି ଭାଇ ହେଇଗଲେ। ମୋର ମୋଟୋ ଥିଲା ଏମାନଙ୍କ ଜୀବନ ଜୀବିକା ମୁଁ ଦେଖୁଥିଲି, ବର୍ଷାରେ ଓଦା ହେଉଛନ୍ତି, ଏଇଟା ଗୋଟେ ଉପହାର ଦେବା। ଖର୍ଚ୍ଚ ଆମେ କେକ୍ କାଟୁଛେ, ରେଷ୍ଟୁରାଣ୍ଟ ଯାଇ ଖାଉଛେ, ଇଭେନ୍ ନିଶା ପାଣି କରି ଖର୍ଚ୍ଚ କରୁଛେ, ସେ ପଇସା ଜଷ୍ଟ ମୁଁ ଡାଇଭର୍ଟ କରିଦେଲି, ଆଉ କିଛି ନାହିଁ। ସେଇ ଖର୍ଚ୍ଚ ହେଇଥାନ୍ତା। ତ ସେମାନଙ୍କ ମନରେ ତ କେତେ ଖୁସି ହେଇଯାଉଛି, କିଛି ଟିକେ ସାହାଯ୍ୟ ହେବ। ପ୍ଲସ୍ ଏମାନଙ୍କ ଦ୍ୱାରା ଶପଥ କରିଛି ଯେ କୌଣସି ବି ଭଉଣୀ ରହେ ବସଷ୍ଟାଣ୍ଡ ଏରିଆରେ ହେବାକୁ ଦେବେନି। ଆଉ ସବୁ ଗୋଟେ ଗୋଟେ ଭାଇ ଜାଗ୍ରତ ହେଲେ, ସେମାନେ ଚାହିଁଲେ ବହୁତ ଗୁଡ଼ିଏ ଜିନିଷ ପ୍ରିଭେଣ୍ଟ। ଏଇଟା ହିଁ ମୋ ଲକ୍ଷ୍ୟ ଥିଲା। ପରିଚୟ କହିଲେ ମୁଁ ଗୋଟେ ସାଧାରଣ ଭାଇ ମାତ୍ର ଏଇ ଅକେଜନ ଦେଖୁଛି, କିନ୍ତୁ ମୋ ନାଁ doctor Jagadish Chandra Behera, assistant professor, SLN medical college, ସ୍ତ୍ରୀ ଓ ପ୍ରସୂତି ରୋଗ ବିଭାଗ।
ଆଜି ଯେଉଁ ଉପହାର ବଣ୍ଟନ କରିଥିଲେ, ଏଇଟା କ'ଣ ପାଇଁ ବଣ୍ଟନ କରିଥିଲେ?
ନାଇଁ, ଉପହାରର ମୂଳ ଲକ୍ଷ୍ୟ ଥିଲା ଖୁସି, ଖୁସି ଆଉ ଖୁସି, ଖୁସି ବାଣ୍ଟିବା। ଏମାନଙ୍କର ଯେଉଁ ଖୁସି ଫୁଟି ଉଠୁଛି, ଶେଷ ଥର ଯେଉଁ ମୁଁ ଦେଇଥିଲି ସେଇଥିରେ ବହୁତ ଖୁସି ମିଳିଥିଲା। ମୁଁ ଏମାନଙ୍କୁ ମନେ ମନେ ଭାଇ କରିଦେଇଥିଲି। ଆଉ ପଛରେ କାହାଣୀ ବି ଅଛି, ଯେଉଁ ରିତାଲି ଭଉଣୀ, ମୋ ଭଉଣୀ, ସେ ଭଉଣୀ ଥରେ ଏଇଠି ଅସୁବିଧାରେ ଫସିଥିଲା, କୌଣସି ଗୋଟେ ଅଜଣା ଏଇ ଖାଲାସି ଭାଇ ସାହାଯ୍ୟ କରିଥିଲା। ସେ ଯେମିତି ମନେ ରହିଯାଇଛି, ମୋ ପାଇଁ ଜଗନ୍ନାଥ ହେଇଯାଇଛି, ସେମିତି ଜଗନ୍ନାଥଙ୍କୁ ପୂଜା କରିବା ପାଇଁ ଏଇଟା ଗୋଟେ ସାଧାରଣ ଉପାୟ ମାତ୍ର, କିଛି ନାହିଁ। ତାଙ୍କ ଜୀବନ ଜୀବିକାରେ ଚଳୁଛନ୍ତି, ଦେହ ଖରାପ ହେଇଯିବ କାଳେ ବର୍ଷାରେ ଭିଜିକି, ସେଥିପାଇଁ ରେନ୍ କୋଟ୍ଟେ ଦେଲି। ଆଉ ସେମାନେ ବି ମୋତେ ଖୁସିରେ ଉପହାର ଦେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ନିଜେ ନିଜେ ଶପଥ କରିଛନ୍ତି ଯେ ଏ ଏରିଆର ସବୁ ଝିଅ ଭଉଣୀ ରିତାଲି ଭଉଣୀ ଭଳିଆ, ଆଉ ସେମାନଙ୍କ ଦ୍ୱାରା ସେମାନଙ୍କ ପ୍ରତି କୌଣସି ପ୍ରକାର ଅସୁବିଧା ହେବନି, ସେଇ ଉପହାର ଆମେ ଆପଣଙ୍କୁ ଦେବୁ ବର୍ଷ ସାରା କହିଛନ୍ତି। ବର୍ଷ କଣ, ଜୀବନ ସାରା। ଏଇଟା ହିଁ କେବଳ ଲକ୍ଷ୍ୟ ଥିଲା, ଖୁସି, ଖୁସି ଆଉ ଖୁସି।